ଆସିଛି ଚୁଙ୍ଗୁଡ଼ି କିଲୋ 340, ବାବା, ଆକାଶ ଛୁଆଁ ରେଟ୍। ମୁଁ 250 ତ କହିଲି, ସେମାନେ ଦେବାକୁ ରାଜି ହେଉନଥିଲେ। ତାପରେ କହିଲେ ହାଫ୍ କିଲୋ ନହେଲେ କିଲେ। ମୁଁ କହିଲି ଗୋଟେ ମଣିଷ କିଲେ ନେଇ କ'ଣ ହାଫ୍ କିଲୋ କ'ଣ କରିବ? ବୋଲେ ହଉ, 100 ଟଙ୍କାରେ ନେଇଯାଅ। 85 ଥିଲା, 250କୁ 100 ଟଙ୍କାରେ ନେଇକି ଆସିଲି ବାଛିବା ପାଇଁ। ଆଉ 10 ଟଙ୍କା ନେଲେ। ଯାହା ବି ହଉ, ଇଚ୍ଛା ତ ହେଉଥିଲା ଖାଇବାକୁ, ଫାଇନାଲି ପଳେଇ ଆସିଲା। ଏବେ ଯିବା କାମ ସାରିବା। ଆଉ ଚୁଙ୍ଗୁଡ଼ି ଯିବା। ଆଉ ଭୂତ ହଳଦୀ ଲୁଣ ଗୋଳେଇ ଦେଇଛି। ଆଳୁ ବି ଫ୍ରାଏ ହେଇ ଆସିଲାଣି। ଖାଉନି ଖାଲି ଚୁଙ୍ଗୁଡ଼ି, କ'ଣ ଭଲ ଲାଗିବନି ବୋଲି ଆଳୁ ଗୋଟେ ପକେଇଛି। ଫାଇନାଲି ସରିଯାଇଛି ରୋଷେଇ। ଭୋକ ପ୍ରବଳ ଲାଗିଲାଣି। ସକାଳୁ ବିଶେଷ କିଛି ଖାଇନଥିଲି, ପାଣି ପିଇଥିଲି ଆଉ ଗୋଟେ ଗାଜର ଆଉ ଗୋଟେ ଚକୋପାଇ ଖାଇଥିଲି। ଭୋକ ଲାଗିଲା। ଜଲ୍ଦି ବି ଆଜି କାମ ସରିଯାଇଛି, 1:40 ହେଇଛି। ଦେଖନ୍ତୁ କ'ଣ କ'ଣ ଆଇଟମ୍ ସବୁ ହେଇଛି। ଏଟା ତ ଭାତ, ଯେଉଁଟା ଚାଉଳରେ ତିଆରି ହେଇଛି। ଏଠି ଅଛି ଆମର ଚୁଙ୍ଗୁଡ଼ି ବେସର, ଚୁଙ୍ଗୁଡ଼ି ଦେଖନ୍ତୁ, ଏତିକି ଏତିକି ଚୁଙ୍ଗୁଡ଼ି ଆଉ କିଲୋ ହେଉଛି 340 ଟଙ୍କା। ଯାହା ଟିକେ ଦେଖାଯାଉଥିଲା, ଆକୁ ଭାଜି ସାରିଲା ପରେ ପୁରା ଛୋଟ ହେଇଗଲା। ଆଉ ଏଇଠି ଅଛି ଲେମ୍ବୁ, ପିଆଜ, ଲଙ୍କା, କାକୁଡ଼ି ପାଗ। ଲାଗିଲାଣି, ଖାଇସାରି କଥା ହେଉଛି ଆପଣଙ୍କ ସହିତ।